କ'ଣ ଖାଉଛି ଇଏ? କ'ଣ ଖାଉଛୁ କି ରେ? ପୋଡ଼।
ପାଣି ଧରିବା ଗଲି, ଫୁଲ ଆଣିବା ଗଲି, ପାଣି ଧରିବା ମୁଁ ତଳ ଭିତରେ ଶୋଇପଡ଼ିଲା।
ତୁ କ'ଣ କରୁଛୁ?
ମୁଁ ବିରି ବାଟିକି ଥୋଇଛି, ଇଡଲି ବନେଇବି।
ହାଇ ଟିକେ କହିଦେ।
ହଁ, ମେକଅପ୍। ହାଏ।
କ'ଣ କରିବାକୁ? ଚକୁଳି ନା ଇଡଲି?
ଇଡଲି। ସେଠି ଖୁଦ ବତୁରେଇଛି, ଏଠି ବିରି।
ଏଟା ବିରି ପେଷ୍ଟଟା?
ହଁ।
ଏଟା ଇଡଲି ଖୁଦ?
ହଁ।
ଘୋଡ଼େଇକି ରଖୁନୁ।
ଏଇନା ପକେଇଛି, ନେବି ବତୁରେଇ ଚକଡ଼ା ଚକଡ଼ି ଥୋଇଦେବି।
ଟାଇମ୍ ହେଲାଣି 9ଟା, ମୁଁ ଏଯାଏଁ ବ୍ରସ୍ କରିନି, କିଛି କରିନି।
ବେଣୀ ବନ୍ଧା ଆସିଲାନି।
ନ ଆସୁ।
ଏତେ ଦିନ ହେଲାଣି ପଛେ ମାମା ବାନ୍ଧୁଛି ତାର ବେଣୀ। ଶାଶୁଘରୁ ଗଲେ ଶାଶୁ ବାନ୍ଧିଦେବେ, ଏଠିକି ଆସିଲେ ମୁଁ ବାନ୍ଧିଦେବି।
ଶାଶୁଘରେ ଗଲେ ଗୋସେଇଁ ଶାଶୁ ବାନ୍ଧିବେ।
ହଁ, ଶାଶୁଘର ଆସିଲେ ଗୋସେଇଁ ଶାଶୁ ବାନ୍ଧିବେ, ଏଠିକି ଆସିଲେ ମୁଁ ବାନ୍ଧିବି। ମୁନିଗୁଡ଼ାରେ ଥିଲେ ସେ ଆଉ ଚୁଟି ବନ୍ଧା ନାହିଁ, ସେମିତି ଛାଡ଼ିକି ବୁଲୁଥିବ।
ଏଇଠି ଦିଟା ଲଗେଇକି।
ହଁ।
କ୍ଲଚର।
ସେ ରବର ଦେ।
ତମେ ଗିଜରରେ ଗାଧେଇବ? ଗିଜର ଲଗେଇ ଗାଧେଇବ? ମୁଁ ତାହେଲେ ଏପଟେ ଗାଧେଇ ପଡୁଛି।
ନା।
ହଁ, ସେପଟେ ଅଛି ସବୁ। ଆଁ ମାମା ବାନ୍ଧିଦେଲା ମସ୍ତରେ।
ଖାନ୍ଦି ବେଡ଼ ନା କଦଳୀ ଖାନ୍ଦି ବେଡ଼ କରୁଥିଲ?
ହଁ।
କଣ କରୁଥିଲ?
ଆକୁ କହନ୍ତି ଆସ୍କା ଫଟି ଜୀବନ ମାଟି।
ଏତିକି ବେଡ଼ ଏଇଟା। ତମେ କାହିଁ ଏତେ ବଡ଼ ମାଛ ମାରୁନ?
ମୁଁ ଭଲ ପିଲାଟା ନା, ସେଥିପାଇଁ। ଏ ପିଲା 9ଟା ବେଳେ ଉଠିକି ଏଇନା ବାଥରୁମ୍ ଯାଉଛନ୍ତି। ଦେଖିଲୁ, ଗଲା ପୁଣି ଆଉଥରେ ଗଲା।
ଧୋଇବି, ଟିକେ ଟିକେ ବସିବ।
ହଁ। ଖାଇବନି?
ନା, ଆଜି।
ଆ ଏ ତା ଉପରେ ପକାନି, ଆ।
ନାଇଁ, ଆଣିନି, ଦେବି।
ଆ ଯିବା, ଆ ଚିଙ୍କି ଯିବା, ଚିଙ୍କି ଯିବା, ଚିଙ୍କି।
ତୁ ଯା ଗାଧେଇକି ଆ, କେତେବେଳେ ଖାଇବୁ, କଣ କରିବୁ?
କଣ? ବ ସେଠି ବସ। ଏଇ ଶୋ ଶୋ ଶୋବେ ଶୋ। ତ ଲଞ୍ଚ ଟାଇମ୍ ହେଇଗଲାଣି। ଏଠି ମାମା ଆମର ଭାତ ବସେଇ ଦେଇଛି, ଚାଉଳ ଏଠି ଫୁଟୁଛି, ଆଉ ଇଏ ଏଠି ଆମର ବିଶ୍ରାମ ନେଉଛି ଫୁଲ୍। ଏଇ
ଟିକେ ପକା, ଟିକେ ପକା, ତରକାରୀ ପଡ଼ିବ ନା ଝିଅ। ହଁ, ଥାଉ ଥାଉ।
ତରକାରୀ ପଡ଼ିଲେ ବି ଏଥିରେ ଟିକେ ପକେଇବି, କିଛି ରାଗ ହେବନି। ସେଟା କ'ଣ ପକୋଡ଼ା?
ପକୋଡ଼ା ବନେଇବେ, ଖାଲି ହଳଦୀ ଟିକେ।
କ'ଣ କ'ଣ ପକେଇଲୁ?
ଲୁଣ, ହଳଦୀ ଗୁଣ୍ଡ, ଲାଲ ମିର୍ଚି ପାଉଡ଼ର, ଯେଉଁ କାଶ୍ମୀର ଲାଲ ମିର୍ଚି, ଅଦା ରସୁଣ ପେଷ୍ଟ, ଆରାରୁଟ ପାଉଡ଼ର, ଆଉ ଟିକେ ବେସନ, ଆଉ ଟିକେ ମଇଦା, ଚାଉଳ ଚୁନା ଟିକେ।
କୋଉଥିରେ?
ଟିକେ।
ଏଇଥିରେ ହେଇଯିବ। ପକେଇ ଦଉଛୁ।
ତରକାରୀ ପଡ଼ିବ, ପକେଇଦେ, ପକେଇଦେ, ସବୁ ପକେଇଦେ।
ହେଲା, ଆଉ ଭଲ କି ମ୍ୟାରିନେଟ୍ କରିଦେ।
ହୁଁ।
କ'ଣ ଆକୁ ଚିକେନ ଟିକେ ଦେ।
ସେ ଖାଇକି ଆଇଲା ହେତେବେଳେ।
ଖାଇକି ଆଇଲା। ସେଟା ଟିକେ ଏମିତି ଏମିତି କରିଦେ। ହଁ, ପିଲାଟାକୁ।
ପକେଇଦେ, ପଡ଼ିଯିବ।
ବାସ୍। ହଁ, ସରିଲା, ପକାଇନା, ପୁରା ଧୂଆଁ ବାହାରିଲାଣି ତାର। ପକା। ଯେତିକି ଅଳ୍ପ ଜାଗା ଧରୁଛି ସେତିକିକା ପକା।
ଭଲ।
ସେଥିପାଇଁ କମେଇ ଦେଇଛି।
ରାଗ କରୁଛି ତ?
କେତେ ତ ପକେଇଛି ରାଗ।
ଥାଉ ଥାଉ, ଆଉ ଜାଗା ନାହିଁ। ଥାଉ, ଆଉ ଜାଗା ନାହିଁ। ବାସ୍, ଇଏ ହଉଥାଉ ଏଇନା। ଭଲ କି ହଉ। ଆଉ ଟିକେ ବୋଧେ। ଚିକେନ ଖାଉନି କି ଇଏ?
ଖାଇବ ଖାଇବ, ଥଣ୍ଡା ହେଇନି, ଖାଇବ।
ଗରମ ହେଇନି ତ, ଥଣ୍ଡାଟା। ଏ ଖା ବେ, ଚିକେନ ଖା।
ଏ ଖାଇବ।
ଖାଇସାରେ ଆଉ ଦେବି। ଚିକେନ ପକୋଡ଼ା।
ମାଛ ମଞ୍ଜି ଭଜା ହେଇଛି ନା କଣ?
ହଁ, ମାଛ ମଞ୍ଜି। ତମେ ବା ଖାଉନ, ଥାଉ, ମୁଁ ଖାଇଦେଉଛି।
ଖାଉନାହାନ୍ତି, ଖାଉନା।
ଉଠେ ମୋ ବେଗ ଉପରୁ, ଉଠେ ଉଠେ, ଉଠେ ଉଠେ ମୋ ବେଗ ଉପରୁ, ଉଠ ଉଠେ ଉଠ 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 ଉଠ। ସିଏ ଝଗଡ଼ା କରିବାରେ ଏକ ନମ୍ବର। ଏମିତି କରିକି ରାମ୍ପି ଦେବୁ। ଶୋଇଛି, ଶୋଉଥାଉ। ତା ୱେଟ୍ ଦେଖିବା। ତା ବସୁ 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 ସିଏ।
1.8 ମାନେ 2 ଆଉ।
2 କିଲୋ ଅଛି ସିଏ।
1.8 ସେତିକି ତ, 1.8 ଆଉ।
ଇଏ 2 କିଲୋ ବି ନାହିଁ। ବାସ୍, ଖାଲି ତ ଖାଲି ରାମ୍ପି ଦେବି, ବାସ୍। ବେଡ଼ ଉପରକୁ ତାର ପଳେଇଲା। ଏ ଉଡ଼େ ମୋ ବେଗ ଉପରୁ, ରାମ୍ପି ଦବ, ରାମ୍ପି ଦବ।
One hour later.
ଅଛି ଭାତ, କାକୁଡ଼ି ଦହି ସାଲାଡ଼, କାକୁଡ଼ି ପିଆଜ ଦହି ସାଲାଡ଼ ଆଉ chicken.
Hi guys. Hi guys. Guys. Hi guys.
Chicken ଯୋଗୁଁ ବେଶୀ ଖୁସି ନା କ'ଣ? ଏ ବଡ଼ ନା।
ହଁ।
ତମର ଆଜି ସରିବନି ଆଜି। ଭଲ ନାକ ଯାଇ ଆଜି ଖାଇଦିଅ। ତ ମାମା ପୁରା ନୂଆ ଏସି ଲଗେଇ ଦେଇଛି, ୱାଲ୍ ଏସିଟା। କି ପବନ ଏଥିରେ ହେଉଛି। ଆଗରୁ ଆମର ୱିଣ୍ଡୋ ଏସି ଥିଲା, ତାପରେ ମମି ଏବେ ୱାଲ୍ ଏସି ପୁରା ଲଗେଇ ଦେଇଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ଖାଇବା ପିଇବା ସରିଗଲା ଆଉ ଇଏ ପଳେଇ ଆସିଲା ମୋ ପାଖକୁ। ଏଇ, କୁଆଡ଼େ ଖାଇକି ଶୋଇବାକୁ ଆଇଲୁ? ଶୋଇବାକୁ ଆଇଲୁ? ଶୋ।
ତାର ବୋଧେ ଭାଇ ପିଅ ପିଅ ହଉଛି।
ୟାର ମିନିଂ କଣ ମ୍ୟାଉଁ ମ୍ୟାଉଁର?
ସେ ମୋବାଇଲରେ ଲଗାଉଛନ୍ତି, ଇଏ ରିଆକ୍ଟ କରୁଛି। ବଡ଼ ସ୍କ୍ରିନ୍ କରୁନ, ବଡ଼ ସ୍କ୍ରିନ୍ କର। ବାଜୁନି କ'ଣ? ହଁ, ହେଲା। ତାଙ୍କ ମୋବାଇଲକୁ ରାମ୍ପି ଦଉଛି। ଏଇ ବୋଇଲେ ଆଉ।
ଥରେ ଛାଡୁଛି।